ମୁକ୍ତ ହେଲେ ୟେମେନରେ ବନ୍ଦୀ ଥିବା ୭ ଜଣ ଭାରତୀୟ, କାବୁ କରିଥିଲେ ହୁତି ବିଦ୍ରୋହୀ। ୟେମେନର ରାଜଧାନୀ ସନାରେ ରବିବାର ଦିନ ମୁକ୍ତ କରାଯାଇଥିବା ୧୪ ଜଣ ବିଦେଶୀଙ୍କ ମଧ୍ୟରେ ଏହି ୭ ଜଣ ଭାରତୀୟ ଥିଲେ। ଓମାନର ବୈଦେଶିକ ମନ୍ତ୍ରୀ ବଦର ଅଲବୁସୈଦି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ୧୪ ଜଣ ବିଦେଶୀ ହୁତି ବିଦ୍ରୋହୀଙ୍କ କବ୍ଜାରେ ଥିଲେ। ୩ ମାସ ପୂର୍ବେ ସଂଯୁକ୍ତ ଆରବ ଏମିରେଟ୍ସ ଜାହାଜକୁ କବ୍ଜା କରିବା ସହିତ ସମସ୍ତଙ୍କୁ ବନ୍ଦୀ କରାଯାଇଥିଲା। ଏବେ ସମସ୍ତଙ୍କୁ ମୁକ୍ତି କରିଦିଆଯାଇଥିବା କଥା ଅଲବୁସୈଦି ସ୍ପଷ୍ଟ କରିଛନ୍ତି। ତେବେ ଅଲବୁସୈଦିଙ୍କ ଟ୍ୱିଟରର ପ୍ରତିଉତ୍ତରରେ ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି ଯେ, ଆମକୁ ସାହାଯ୍ୟ ପାଇଁ ମୋର ବନ୍ଧୁ ବଦର ଅଲବୁସୈଦିଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଭାରତୀୟମାନେ ନିରାପଦରେ ସ୍ୱଦେଶ ଫେରିବା ପାଇଁ ଆମେ ଅପେକ୍ଷା କରିଛୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।